ଆଉ ଆଇସୋଲେସନ କି କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖିଲେ ଏ ଜିନିଷଟାକୁ ଆମେ ରୋକିପାରିବା। ତେଣୁ ଏଇଟାର ଗୋଟେ ନିଶ୍ଚୟ ଆବଶ୍ୟକତା ରହିଛି।
ଆଇସୋଲେସନ କେତେ ଦିନ ପାଇଁ ରହିବ?
ଆଇସୋଲେସନ ସେଇ ଆମର 10 ଦିନ, ମ୍ୟାକ୍ସିମମ୍ 10 ଦିନ ଖଣ୍ଡେ ରଖିଲେ ଆମେ ଏ ନୂଆ ଭେରିଏଣ୍ଟ ଯଦି ଏଣ୍ଟ୍ରି କରୁଥିବ, ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
କୋଉ କୋଉ ଦେଶରୁ ଆସିଲେ?
ଏଇ ଯୋଉ ଦେଶରୁ ଡିଟେକ୍ଟ ହେଇଛି, ସାଉଥ ଆଫ୍ରିକା, ହଂକଂ ଆଉ ବୋଟସୱାନା।
ଆଫ୍ରିକା ଆଉ?
ତେଣୁ ଏଇ ଦେଶରୁ ଯୋଉମାନେ ଯୋଉଠି ଡିଟେକ୍ଟ ହେଇଛି, ସେମାନେ ଯଦି ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନ୍ ଆବଶ୍ୟକତା ବର୍ତ୍ତମାନ ଇଏରେ ରହିଛି।
ସାର୍, କିଛି ଇଣ୍ଟେନ୍ସିଟି ରହୁଛି କି ୟାର? ଯେହେତୁ ବର୍ତ୍ତମାନ ନୂଆ ଆସିଛି, ଜଣା ପଡ଼ିନି।
ହଁ, ସେଟା ବହୁତ ପ୍ରାଇମେରୀ ଷ୍ଟେଜ। ସେ ଆମର ଭ୍ୟାକ୍ସିନେସନକୁ କେତେ ଇଏ ହେଉଛି, ଫଳପ୍ରଦ ହେଉଛି କିମ୍ବା ଟ୍ରିଟମେଣ୍ଟ ଗାଇଡଲାଇନ କ'ଣ ରହିବ, ଯେହେତୁ ଏଇଟା ଏକଦମ ବିଗିନିଂ, ସେ ବିଷୟରେ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଜାରି କରାଯାଇନି ସୂଚନା।
ସାର୍, ଭାରତ ହଉ କି ଓଡ଼ିଶା ହଉ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଓଡ଼ିଶାର ସ୍ଥିତି ଆପଣମାନେ ବି ଜାଣୁଥିବେ, ଇଏ ରହିଛି, ସ୍ଥିର ରହିଛି। ଆଉ ସେଇ 10,000, ଇଣ୍ଡିଆର ସ୍ଥିତି 10,000 ଭିତରେ ରହୁଛି, 10,000 ପାଖାପାଖି। ତେଣୁ ବର୍ତ୍ତମାନ ଆମ ସ୍ଥିତି ସେତେ ଇଏ ନାହିଁ, ଖରାପ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଜିନିଷଟାକୁ ଯଦିଓ ଭ୍ୟାକ୍ସିନେସନ ମୃତ୍ୟୁକୁ କମେଇ ଦେଇଛି, ରୋଗ ଯାଇନାହିଁ। ତେଣୁ ଆମେ ସେଇଭଳିଆ ସତର୍କତା ଅବଲମ୍ବନ କରିବା ଉଚିତ ଆଉ ବର୍ତ୍ତମାନ ନ୍ୟୁ ଭେରିଆଣ୍ଟ ଯୋଗୁଁ ଆହୁରି ଅଧିକ ସତର୍କତା କରିବା ଉଚିତ।